ହେ ନବଯୁବକମାନେ, ଯଦି ତୁମେ ଭାବୁଥାଅ କି ତୁମ ପାଖରେ କିଛି ନାହିଁ, କୌଣସି ସମ୍ପତ୍ତି ନାହିଁ, ତାହେଲେ କୌଣସି ପୁସ୍ତକାଳୟକୁ ଯାଅ ଆଉ ମାନବ ଶରୀର ସମ୍ବନ୍ଧୀୟ କିଛି ପୁସ୍ତକ ବାହାର କରି ପଢ଼। ସେଇ ପ୍ରଭୁଙ୍କ ତିଆରି କରା ଏ ଅଦ୍ଭୁତ ଯନ୍ତ୍ର। ନିଜ ଶରୀରର ହାତ, ଗୋଡ଼, ଆଖି ଆଉ କାନ ବିଷୟରେ ଅଧ୍ୟୟନ କର। ତାପରେ କୌଣସି ଡାକ୍ତରଙ୍କ ସାଙ୍ଗରେ ଡାକ୍ତରଖାନା ଯାଇ ଶରୀର ଭିତର ଯନ୍ତ୍ରକୁ ଦେଖ। ପୁଣି କେବେ ଭୁଲରେ ସୁଦ୍ଧା ନିଜ ମୁହଁରେ ଏକଥା ଧର ନାହିଁ ଯେ ତୁମ ପାଖରେ ଜୀବନଯାତ୍ରା ଆରମ୍ଭ କରିବା ପାଇଁ ପୁଞ୍ଜି ନାହିଁ। ଦେଖ, ପ୍ରଭୁ ନିର୍ଦ୍ଧନରୁ ନିର୍ଦ୍ଧନ ଯୁବକକୁ ମଧ୍ୟ ପ୍ରତ୍ୟେକ ପ୍ରକାରରେ ସୁସଜ୍ଜିତ କରି ଏହି ସଂସାରକୁ ପଠାଇଛନ୍ତି। ତୁମ ପାଖରେ କେଉଁ ଜିନିଷର ଅଭାବ ଅଛି? ଚେଷ୍ଟା କର, ପରିଶ୍ରମ କର ଆଉ ସଂସାରରେ ନିଜର ଜ୍ୟୋତି ବିକ୍ଷିପ୍ତ କର। କ'ଣ ତୁମେ ଭାବୁଛ କି ଖବରକାଗଜ ବିକ୍ରି କରିବା ଧନ୍ଦା ଜୀବନରେ ସଫଳତା ଆଉ ସମ୍ମାନ ପାଇବାର କିଛି ଭଲ ଶୁଭାରମ୍ଭ ଅଟେ? ଖବରକାଗଜ ବିକି ପେଟ ପାଇଁ ଦି ଓଳିର ରୁଟି ଯୋଗାଡ଼ କରିବା କିଛି ବଡ଼ କଥା ନୁହେଁ। ଏହାପରେ ମଧ୍ୟ ଆମେରିକାର ବେପାରକୁ ନୂଆ ଜୀବନ ଦେଲାବାଲା Thomas Alva Edison Grand Trunk ରେଲୱେରେ ଖବରକାଗଜ ବିକିବାର ଧନ୍ଦା କରୁଥିଲେ। ଏଡିସନ୍ ସେତେବେଳେ କେବଳ 15 ବର୍ଷର ବାଳକ ଥିଲେ। ଏହି ଅଳ୍ପ ବୟସରେ ସେ ରସାୟନ ଶାସ୍ତ୍ରର ଅଧ୍ୟୟନ ଆରମ୍ଭ କରିଦେଇଥିଲେ। ଏହାପରେ ମଧ୍ୟ ଏଡିସନ୍ ସବୁ ପ୍ରତିଯୋଗିତାରେ ସର୍ବଦା ପ୍ରଥମ ହେଉଥିଲେ। ଅଳ୍ପ ବୟସରୁ ହିଁ ବିଜ୍ଞାନ ତାଙ୍କର ପ୍ରିୟ ବିଷୟ ହୋଇସାରିଥିଲା। ଥରେ ଯେତେବେଳେ ତାଙ୍କୁ ତାଙ୍କ ସଫଳତାର କାହାଣୀ ପଚରାଗଲା, ସେତେବେଳେ ସେ କହିଲେ, ମୁଁ କୌଣସି ନିଶା ଖାଏ ନାହିଁ। ମୋ ଧ୍ୟାନ କେବଳ ମୋ କାର୍ଯ୍ୟ ଆଡ଼େ ରହିଥାଏ। ଦୁଇ ଜଣ ଅର୍ଦ୍ଧଶିକ୍ଷିତ ଆଉ ଅଜ୍ଞାତ ବ୍ୟକ୍ତି ଏକ ଶସ୍ତା ହୋଟେଲରେ ଆସି ରହିଲେ। ସେ ନିଜ ଦେଶରେ ବିସ୍ତାର କରିଥିବା ଭୟଙ୍କର ଦାସତ୍ୱ ପ୍ରଥା ଦୂର କରିବା ପାଇଁ ନିଶ୍ଚୟ କରିସାରିଥିଲେ। ଏକ ଆଡ଼େ ସେ ଦୁହେଁ ସାଧନହୀନ ବ୍ୟକ୍ତି ଥିଲେ ଆଉ ଅନ୍ୟ ଆଡ଼େ ଥିଲେ ଧନସମ୍ପନ୍ନ ବେପାରୀ, ବଡ଼ ବଡ଼ ନେତା, ରାଜନୀତିଜ୍ଞ, ବିଦ୍ୱାନ ଆଉ ଧର୍ମୋପଦେଶକ, ଯିଏକି ଦାସତ୍ୱ ପ୍ରଥାକୁ ଚିରସ୍ଥାୟୀ ରଖିବାକୁ ଚାହୁଁଥିଲେ। ଏଭଳି ସ୍ଥିତିରେ ଚିନ୍ତା ମଧ୍ୟ କରିହେଉନଥିଲା କି ସେଇ ଦୁଇ ବ୍ୟକ୍ତି ସଫଳ ହୋଇପାରିବେ। ରାଷ୍ଟ୍ରର ପ୍ରଥାମାନଙ୍କର କେମିତି ସାମ୍ନା କରିବେ? କ'ଣ ଆପଣ ଏହା କହିପାରିବେ କି ତାଙ୍କ ସଫଳତା ପାଇଁ କୌଣସି ସମୟ ଥିଲା? ହଁ ଥିଲା, କାହିଁକିନା ତାଙ୍କ ହୃଦୟରେ ନିଜ ଲକ୍ଷ୍ୟ ପ୍ରତି ପ୍ରକୃତ ନିଷ୍ଠା ଥିଲା। ତାଙ୍କର କାର୍ଯ୍ୟ ଆଦର୍ଶ ସହିତ ସଂଯୁକ୍ତ ଆଉ ପ୍ରକୃତ ଥିଲା। ତାଙ୍କ ମଧ୍ୟରୁ ଜଣଙ୍କ ନାଁ ବେଞ୍ଜାମିନ୍ ଥିଲା। ସେ ଓହାଇଓରୁ The Genius of Universal Liberty ନାମକ ପତ୍ରିକା ବାହାର କଲେ। ସେ ପ୍ରତି ମାସରେ ଏହି ପତ୍ରିକା ବାଣ୍ଟିବା ପାଇଁ ପାଦରେ ଚାଲି ଚାଲି 20 ମାଇଲ ପଥ ଅତିକ୍ରମ କରୁଥିଲେ। ସେ ନିଜ ପତ୍ରିକାର ପ୍ରସାର ସଂଖ୍ୟା ବଢ଼ାଇବା ପାଇଁ 100 ମାଇଲ ଯାତ୍ରା କଲେ। ଆପଣ ଏହି କଥାରୁ ଅନୁମାନ କରିପାରୁଥିବେ କି ସେ କିଭଳି ଅସାଧାରଣ ପରିଶ୍ରମୀ ଥିଲେ। ବେଞ୍ଜାମିନ୍ ୱିଲିୟମ ଗୈରିସନଙ୍କୁ ନିଜର ସହଯୋଗୀ କଲେ ଆଉ ନିଜ କାମର ବିସ୍ତାର କଲେ। ଅଭାଗା ଗୋଲାମମାନଙ୍କ ହୃଦୟ ବିଦାରକ ନିଲାମର ଦୃଶ୍ୟ, ତାଙ୍କ ଜାହାଜରେ ବସ୍ତାପରି ଲଦା ହୋଇ ବାହାରକୁ ପଠାଯାଉଥିବା ଦୃଶ୍ୟ, ନିଜ ପରିବାର ପିଲାଛୁଆଙ୍କଠାରୁ ପୃଥକ କରିଦିଆଯିବା ଦୃଶ୍ୟ ଏ ଦୁଇ ବ୍ୟକ୍ତିଙ୍କ ହୃଦୟରେ ଏକ ଅଲିଭା ଛାପ ପକାଇ ସାରିଥିଲା।